ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଗରଗଡ଼ ବାହାଲ ପଞ୍ଚାୟତ ଅନ୍ତର୍ଗତ ଲମ୍ବଟିଦାଦର ଗ୍ରାମ। ଏହି ଗ୍ରାମର ମା ମାନଙ୍କ ପାଇଁ ଜଙ୍ଗଲ କେବଳ ଗଛଲତାର ସମାହାର ନୁହେଁ, ବରଂ ଏହା ତାଙ୍କ ପରିବାରର ଏକ ଅଂଶ। ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଦୀର୍ଘ 23 ବର୍ଷ ଧରି ଏହି ମା ମାନେ ନିଜ ଜୀବନକୁ ଜଙ୍ଗଲ ସହିତ ଯୋଡ଼ି ରଖିଛନ୍ତି। 2003 ମସିହାରେ ଲମ୍ବଟିଦାଦର ଗ୍ରାମରେ ବନ ସୁରକ୍ଷା ସମିତି ଭିଏସ୍ଏସ୍ ଗଠନ ହୋଇଥିଲା। ଗ୍ରାମର 16 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏହି କମିଟି ଦୀର୍ଘ ବର୍ଷ ଧରି ଜଙ୍ଗଲ ସୁରକ୍ଷାରେ ନିରନ୍ତର ଭାବରେ କାମ କରିଆସୁଛି। ଦିନ ହେଉ କି ରାତି, ଦିନ ହେଉ କି ରାତି, ପାଳି କରି ଜଙ୍ଗଲକୁ ଜଗି ରହୁଛନ୍ତି ଭିଏସ୍ଏସ୍ ମା ମାନେ। ଜଙ୍ଗଲରେ କେହି ଗଛ କାଟିବା ପାଇଁ ପ୍ରବେଶ କଲେ ସେମାନେ କେବଳ ତାଙ୍କୁ ଅଟକାଇ ଦିଅନ୍ତି ନାହିଁ, ବରଂ ଗଛ କାଟିବା ଦ୍ୱାରା ପରିବେଶ ଓ ଆଗାମୀ ପିଢ଼ି ଉପରେ ପଡୁଥିବା ପ୍ରଭାବ ବିଷୟରେ ବୁଝାଇ ସଚେତନ କରନ୍ତି। ତାଙ୍କ ପାଇଁ ଜଙ୍ଗଲର ପ୍ରତ୍ୟେକ ଗଛ ଏକ ଜୀବନର ପ୍ରତୀକ। ବର୍ଷ ପରେ ବର୍ଷ ଏହି ମା ମାନଙ୍କର ନିଷ୍ଠା ଓ ପରିଶ୍ରମର ଫଳ ଏବେ ଜଙ୍ଗଲରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ଆସ୍ତେ ଆସ୍ତେ ଜଙ୍ଗଲର ଘନତା ବଢିଛି। ଜଙ୍ଗଲ ସୁରକ୍ଷିତ ହେବା ସହିତ ଲଘୁ ବନଜାତ ଦ୍ରବ୍ୟର ଉତ୍ପାଦନ ମଧ୍ୟ ବଢିଛି। ମହୁଲ, ଶାଳପତ୍ର, ଚାର, ହରିଡ଼ା, ବାହାଡ଼ା ଭଳି ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ଏହି ମା ମାନେ ନିଜ ପରିବାରର ଆୟ ବଢାଇ ପାରୁଛନ୍ତି। ଜଙ୍ଗଲ ରହିଲେ ଆମେ ରହିବୁ। ଜଙ୍ଗଲ ଆମକୁ ଜୀବନ ଦେଉଛି, ତେଣୁ ଏହାକୁ ନିଜ ପରିବାର ଭଳି ସୁରକ୍ଷା କରିବା ଆମର ଦାୟିତ୍ୱ ବୋଲି କହିଛନ୍ତି ଭିଏସ୍ଏସ୍ ମା ମାନେ। ଜଙ୍ଗଲକୁ ନିଆଁରୁ ରକ୍ଷା କରିବା, ବେଆଇନ ଭାବେ ଗଛ କାଟିବାକୁ ରୋକିବା ଏବଂ ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା, ଏସବୁ କାମରେ ଭିଏସ୍ଏସ୍ ମା ମାନେ ନିଜର ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରି ଆସୁଛନ୍ତି। ଜଙ୍ଗଲକୁ ସେମାନେ କେବଳ ସୁରକ୍ଷା କରୁନାହାନ୍ତି, ବରଂ ତାହା ସହିତ ଏକ ଭାବନାତ୍ମକ ସମ୍ପର୍କ ଗଢ଼ି ନେଇଛନ୍ତି। ଏହି ନିଷ୍ଠା ଓ ଅବଦାନ ପାଇଁ ତାଙ୍କୁ ସରକାରଙ୍କ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି। ଗତ 2018 ମସିହାରେ ରେଢ଼ାଖୋଲ ଡିଭିଜନରେ ବିଜୁ ପଟ୍ଟନାୟକ ପୁରସ୍କାର ପାଇଥିବା ବେଳେ ଜୁଲାଇ 2026 ମସିହାରେ ମଧ୍ୟ ବନ ସୁରକ୍ଷା ଓ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ସମ୍ମାନିତ ହୋଇଛନ୍ତି। ଏହି ସମ୍ମାନ ଭିଏସ୍ଏସ୍ ମା ମାନଙ୍କର ଉତ୍ସାହକୁ ଆହୁରି ବଢାଇ ଦେଇଛି। ପୁରସ୍କାର ପାଇବା ପରେ ମଧ୍ୟ ସେମାନଙ୍କର ଜଙ୍ଗଲ ପ୍ରତି ଭଲ ପାଇବା କମି ନାହିଁ, ବରଂ ଆହୁରି ଗଭୀର ହୋଇଛି। ଲମ୍ବଟିଦାଦର ଗ୍ରାମର ଏହି ଭିଏସ୍ଏସ୍ ମା ମାନେ ଆଜି ଏକ ବଡ଼ ଉଦାହରଣ। ସେମାନେ ପ୍ରମାଣ କରିଛନ୍ତି, ଜଙ୍ଗଲକୁ ସୁରକ୍ଷା କରିବା ପାଇଁ କେବଳ ନିୟମ ନୁହେଁ, ଆବଶ୍ୟକ ହୁଏ ଭଲ ପାଇବା, ଦାୟିତ୍ୱବୋଧ ଓ ନିଜ ପରିବାର ପରି ଯତ୍ନ। ଜଙ୍ଗଲ ବଞ୍ଚିଲେ ଜୀବନ ବଞ୍ଚିବ, ଏହି ବିଶ୍ୱାସକୁ ହୃଦୟରେ ଧରି ଆଜି ବି ଲମ୍ବଟିଦାଦରର ଭିଏସ୍ଏସ୍ ମା ମାନେ ଜଙ୍ଗଲର ପ୍ରହରୀ ହୋଇ ଠିଆ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରୁ ବିଷ୍ଣୁ ଚରଣ ନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।